ଫ୍ରେଣ୍ଡସ୍, ଏଇଠି ଆପଣମାନେ ଦେଖିପାରୁଥିବେ, ଆଜି ରାତିରେ ପ୍ରସ୍ତୁତ ହେବାକୁ ଯାଉଛି ମଣ୍ଡା ପିଠା। ଆଉ ତା ପାଇଁ ଚାଲିଛି ପୁର ପ୍ରସ୍ତୁତି।
କି ପୁର?
କୋବି, ମଟର, ଆଳୁ ପୁର।
କି କୋବି?
ଫୁଲକୋବି। ଆଉ ଆଈ ଏଇଠି ଧାନ କୁଟଉଛନ୍ତି।
ଅରୁଆ ଧାନ ବଟା ହଉଛି ଆଉ।
ନା, ସନ୍ଧ୍ୟା ହେଇଗଲାଣି ପୁରା।
ହାଇ ଫ୍ରେଣ୍ଡସ୍, ଗୁଡ଼୍ ଆଫ୍ଟରନୁନ୍। କେମିତି ଅଛନ୍ତି ଆପଣମାନେ? Welcome back to my channel Odia blogger Anita Mishra. ତ ଏଇଠି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିଦେଉଛି, ଆଜି ଆମେ ଏଇଠି କ'ଣ କରିବା ପାଇଁ ଆସିଛୁ ବାଡ଼ି ଆଡ଼କୁ। ଏଇଠି ଆପଣମାନେ ଦେଖନ୍ତୁ, ମାଉସୀ କରୁଛି ରୋଷେଇ। ତ ମୁଁ ପଳେଇଥିଲି ବାଡ଼ି ଆଡ଼କୁ। ତ ବାଡ଼ିକି କାହିଁ ଯାଇଥିଲି, କ'ଣ ପାଇଁ, ଆପଣମାନେ ଭିଡ଼ିଓଟି କଣ୍ଟିନ୍ୟୁ ଦେଖନ୍ତୁ। ଆଜି ସାରୁ ଖୋଳା ଚାଲିଛି, କାହିଁକିନା ସୋମବାର ଦଶମୀ ଅଛି। ତ ଲୋକମାନେ ସାରୁ ମାନେ ସମସ୍ତେ ଯାହାର ଯାହାର ହେଇଛି ସବୁ ଖୋଳୁଛନ୍ତି। ତ ଆମର ବାଡ଼ିରେ ଯେଉଁ ସାରୁ ହେଇଛି ମାଉସୀ ଘର, ତ ଜିତୁ ତାର ଖୋଳୁଛି। ତ ଚାଲନ୍ତୁ, ଆପଣମାନଙ୍କ ସାଙ୍ଗରେ ସେୟାର କରେଇବି। ଆଉ ବାଡ଼ିଟା କେତେ ସୁନ୍ଦର, ଆପଣମାନଙ୍କ ସାଙ୍ଗରେ ମୁଁ ମୋ ପ୍ରିଭିୟସ୍ ଭିଡ଼ିଓରେ ସେୟାର କରିଥିଲି। ମାନେ ସକାଳୁ ଉଠି ପଡ଼ିବ ମାନେ ମନ ପୁରା ହେଉଛି କେମିତି ଯାଇକି ଟିକେ ବାଡ଼ିରେ ବୁଲି ଆସିବୁ, ଭାରି ଭଲ ଲାଗୁଛି ବୁଲିବା ପାଇଁ। ତ ଏଇଠି ଦେଖନ୍ତୁ, ଜିତୁ ଖୋଳୁଛି ସାରୁ। ଆଉ ଏଇଠି ନନାଙ୍କ ପୁଅ ଆଉ ଆସୁ ଆଜି ଆସିଛି ମୋ ସାଙ୍ଗରେ। କହିଲା, ମମି, ମୁଁ ଦେଖିବି ଜିତୁ ମାମୁଁ କେମିତି କ'ଣ ସାରୁ ଖୋଳୁଛନ୍ତି, କାହିଁକିନା ସିଏ କେବେ ବି ମାନେ ସାରୁ ଆଳୁ ଏସବୁ କେମିତି କ'ଣ ମାନେ ସେ କିଛି ବି ଜାଣିନି, ମାନେ କେମିତି ଗଛ କେମିତି କ'ଣ ତଳୁ ବାହାରେ। ତ କହିଲା, ମମି, ମୁଁ ଯିବି ଦେଖିବା ପାଇଁ। ମୁଁ କହିଲି, ହଉ ଚାଲ ଯିବା। ମାଉସୀ ରୋଷେଇ କରୁଥିଲା। ମାନେ ତାଙ୍କ ଘର ପାଖକୁ ପୁରା ଦେଖନ୍ତୁ, ସାଇଡ଼୍ରେ ମେନ୍ ରୋଡ଼ ଆଉ ବାଡ଼ି ପୁରା ଲାଗିଛି, ବାଡ଼ି ବିଲ ସବୁ ଲାଗିଛି ପାଖରେ। ତ ଏଇଠି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିଦେଉଛି। ଆରେ, କଦଳୀ ତ ହଉନି।
କଦଳୀ ମାଙ୍କଡ଼ ରଖୁଛନ୍ତି।
କଦଳୀ ସବୁ ଖାଇଯାଉଛନ୍ତି।
ରାଗରେ ହାଣି ଫାଡ଼ିଦେଲି। ଏଇଠି କଣ କମ କଦଳୀ ଗଛ ଥିଲା?
କାନ୍ଦି ପଡ଼ିଲେ କେତେ ହୁଅନ୍ତା କହନି। ମାଙ୍କଡ଼ ସବୁ ଖାଇଯାଉଛନ୍ତି। ହେଇ ଯୋଉ ତୋ ମାମୁଁ ହେଇ ସାରୁ ଖୋଳିଲାଣି ସାରୁ। ଏଇଠି ବଡ଼ ପାଖ ଇଏ କର। ଏଇ।
ଏଇ ବା କଥା।
ଏଇ।
ହଁ, ଆଉ ଖାଇଯିବ ତୋତେ ବଡ଼।
କୋଉଠି କାଇଁ?
କଣ ଏ ଜାଗାଟା କଣ ହେଇଛି?
କୋଉଠି ପୋତା ହେଇଛି?
ଏଇ ବାହାରିଲା, କହୁଛି ନାହିଁ, ଛୋଟ ଛୋଟ ବାହାରୁଛି, ଏଇ ଦେଖୁନୁ।
ହଁ, ମିଛ କହିଲେ।
ଏଇଟା ଯେତେ ମୁଣ୍ଡା ବାହାରୁଛି, ଗୋଟାଏ ଗଛରୁ ଏମିତି ଗୋଟାଏ ଦିଟା ବାହାରୁଛି। ଏଇଠି ଆପଣମାନଙ୍କ ସାଙ୍ଗରେ ସେୟାର କରିଦେଉଛି। ଆମେ ଆମର ଭାଇ ଭଉଣୀ କଥା ହେଉଥିଲୁ ଆଉ ମୁଁ ତାକୁ ପଚାରୁଥିଲି, ମୁଁ କହିଲି, ଏଠି କେତେ ସବୁ ମାନେ ସାରୁ ଲାଗିଛି? ସେ ସବୁ ବିଷୟରେ କହୁଥିଲା, ତାଙ୍କ ବିଲ ସବୁ ଏମିତି ସବୁ ବିଷୟରେ ଆମେ ଦୁଇ ଜଣ ଯାକ କଥା ହେଉଥିଲୁ। ତାପରେ ଆସୁ ଏଠି ଆସି ପହଞ୍ଚି ଯାଇକି କହିଲା, ମୁଁ ବି ମାମୁଁଙ୍କ ସାଙ୍ଗରେ ସାରୁ ଖୋଳିବି। ତ ସମସ୍ତେ ଏଠି ଆମେ ହସୁଥିଲୁ, କେମିତି କ'ଣ ସେ କରିବ, କାରଣ ଏସବୁ ଜିନିଷ ତାକୁ ଜଣା ନାହିଁ। କିନ୍ତୁ କହିଲା, ମୁଁ ଖୋଳିବି। ତ ସେଇଆକୁ ମୁଁ ଦେଖାଉଥିଲି। ମୁଁ କହିଲି, ଦେଖ କେଡ଼େ କେଡ଼େ ବାହାରୁଛି ସାରୁ, ତୁ ମାନେ ଏସବୁ ଜିନିଷ କରିପାରିବୁନି ନା? ମୁଁ ଟିକେ ମମି ଟ୍ରାଏ କରିବି। ତ ତାକୁ ତା ମାମୁଁ ଚିଡ଼ୁଥିଲା, କହିଲା, ତୁ କିଛି କରିପାରିବୁନି, କାହିଁକି ଏଠିକି ଆସିବୁ, କେଉଁଠି ଗୋଡ଼ ଫୋଡ଼ ଲଗେଇଦେବୁ। କିନ୍ତୁ ସିଏ ପୁରା ଜିଦ୍ଦି, ମାନେ ମୁଁ ଆଜି ଶିଖିବି। ତ ଆପଣମାନଙ୍କ ସାଙ୍ଗରେ ଏଠି ସେୟାର କରୁଛି, ଆପଣମାନେ ଦେଖନ୍ତୁ। ଆଜି ହେଇ ଦେଖନ୍ତୁ, ସାରୁ ଖୋଳୁଛି ତା ମାମୁଁ ସାଙ୍ଗରେ। ଏ ଗୋଡ଼ରୁ ଦୂର ବାବା, ତୋତେ ଆସେନି, ଗୋଡ଼ରୁ ଦୂର କରିକିରି ଆଣି ତ ଆସୁନି, ଖାଲିଲେ କ'ଣ ହବ? ଏଇ ସେ ସାରୁକୁ ଛିଣ୍ଡେଇ ଦେଲା କି କ'ଣ? ଏଇ ଚୁପ୍, ନଷ୍ଟ କଲା ଗୋଟା ସାରୁ ଗଛ, କିଛି ଆସୁନି ତାକୁ।
ଖୋଳା ହୁଏ ନା।
ତାକୁ ସାରୁଟାକୁ ରାମ୍ପି ଛିଣ୍ଡେଇ ଦେଲା ଅଧେ।
ମୁଣ୍ଡ ହେଇଗଲା, ତା ମୂଳ ପାଖରେ ପକେଇବ ଦିଥର ଟେକି ହେଇଯିବ।
ସେଇ ଦେଖ, ମାମୁଁ ଠାରୁ ଶିଖି କେମିତି କରୁଛି। ସାରୁ ଗଛ ହାଣୁ ହାଣୁ ସାରୁକୁ ହାଣି ଦେଇଛି ଭାଇ।
ସେ କଣ ଗଛ ଆଣି?
ନାଇଁ ମ, ସେ ମୁଣ୍ଡାଟାକୁ ହାଣି ଦେଇଛି ହବ।
ସାରୁ ହାଣି ଦେଇଛି।
ଆସ, ପଳେଇ ଆସ, ଚାଲ ଯିବା, ଚାଲ।
ଗୋଟେ ଫଟୋ ଉଠାବେ।
ଫଟୋ ଉଠେଇବି, ହଉ ରହ। ଏଇଠି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରେଇଦେଲି ଆସୁର ସାରୁ ଖୋଳା। ଆପଣମାନେ ଦେଖିଲେ ଆଉ କେମିତି ତାର ଦେଖୁନାହାନ୍ତି ପୋଜ୍ ଦେଇଛି, ମାନେ ଫଟୋ ଉଠେଇବ କିଛି ତ
ଆସିକିରି ବେକାର ଏଇଠି କାହିଁ ତାକୁ ହଇରାଣ କରୁଛୁ କହନି? ସେ କରିଛି ଇଏ ଆସିଏ ହଇ।
ସାରୁ ତ ପାରୁନି, ଗଛ ହାଣି ସାରୁକୁ ରାମ୍ପିକିରି ଗୋଟା ବୁଦା ନଷ୍ଟ କରିସାରିଲୁଣି। ବେକ୍ ଆହୁରି ବାହାରିଯିବ, ଭାଙ୍ଗିଯିବ ସେ। ଥାଉ, ମାମୁଁ ତାକୁ ସାଇଜ୍ କରି ଉଠେଇଦେବ। ର, ତୋତେ ଆସୁନି, ତାକୁ କାହିଁ କରୁଛୁ? ଆ ପଳିଆ, ବାଛି ବାଛିବାକୁ ସମୟ ନାହିଁ। ଆଉ ପୁଅକୁ କହି ସିଆଡ଼କୁ ଯିବ। ଆ ପଳିଆ। ଏଇଠି ଦେଖନ୍ତୁ କଦଳୀ ଗଛ, ଜାମୁ ଗଛ, ଏଇଠି କେତେ ଗଛ ସବୁ। ଆ ପଳିଆ। ମନା କରିବା କହିଲେ ତାକୁ ବାଛିଆ ବଛି କରିବାକୁ ନାହିଁ, ତାକୁ ମନା କର, ଆଜି କରିବନି। ଆ ଆ ପଳିଆ। ତୁ ଆସୁନୁ, ତୁ ଖାଇନୁ କିଛି ସକାଳୁ। ଆ ତୁ ଆସୁନୁ, ମନା କଲେ ବା କହିଲେ ଡାକିବା ଲାଗି ମୁଁ ଆସିଲି। ଆ ଆ ପଳେଇଆ ଆ। ଏଠି ଦେଖନ୍ତୁ କେତେ ଶାଗ ପଡ଼ିଛି, ସବୁଆଡ଼େ ଶାଗ ଖାଲି ପଡ଼ିଛି। ଛୋଟିଆ ଛୋଟିଆ ସବୁ ଏଇଠି ହେଇଛି ସବୁ। ଏପଟଟା ପୁରା ଏଇଠି କଲରା ଗଛ ହେଇଛି ଏଠି ସବୁ, ଆଉ ଏସବୁ ଛୋଟ ଛୋଟ।
ଫ୍ରେଣ୍ଡସ୍, ଏଇଠି ଆପଣମାନେ ଦେଖିପାରୁଥିବେ ଆଜି ରାତିରେ ପ୍ରସ୍ତୁତ ହେବାକୁ ଯାଉଛି ମଣ୍ଡା ପିଠା, ଆଉ ତା ପାଇଁ ଚାଲିଛି ପୁର ପ୍ରସ୍ତୁତି।
କି ପୁର?
କୋବି ମଟର ଆଳୁ ପୁର।
କି କୋବି?
ଫୁଲକୋବି।
ଅଧେ ଜିନିଷ ସେ ଜାଣିପାରେନି।
ଆଉ ଆଈ ଏଇଠି ଧାନ କୁଟଉଛନ୍ତି। ପୁରା ସନ୍ଧ୍ୟା ହେଇଗଲାଣି ପୁରା। ଏବେ ଟାଇମ୍ ହେଇଗଲାଣି 4:30। ଆଉ ଏଠି ଆମର ମମି ତାଙ୍କର କଲେଣି ପୁର ପ୍ରସ୍ତୁତି, ରାତିରେ ଆଜି ମଣ୍ଡା ପିଠା। ତ ଆପଣମାନଙ୍କୁ ତ କାଲି ଆମେ ସେୟାର କରିଥିଲୁ ଯେ ବାଡ଼ି, ଆଉ ଆଜି ସକାଳେ ମୁଁ ଯାଇକିନା ସାରୁ ବାହାର କରିଥିଲି। ଆଉ ମୁଁ କେତେ ଭଲ ସାରୁ ବାହାର କରେ ସେଇଟା ଆପଣମାନେ ଦେଖିଥିବେ। ତ ସେମିତି ବୁଲାବୁଲି ଚାଲିଛି, ମାମୁଁ ଶୋଇଛନ୍ତି। ଚାଲନ୍ତୁ।
ଏବେ ଏଇଠି ଆପଣମାନେ ଦେଖିପାରୁଥିବେ ସନ୍ଧ୍ୟା ମାନେ ରାତି ହେଇଯାଇଥିଲା 9ଟା 9:30। ତ ଏଇଠି ଆମେ ଖାଇବା ପାଇଁ ସବୁ ପଳେଇ ଆସିଥିଲୁ। ଆଉ ଯେମିତି କହିଲି, ତାଙ୍କର ବହୁତ ଜାଳ ଅଛି, ଯେଉଁପାଇଁକି ମାନେ ବାଡ଼ି ତ ଆପଣମାନଙ୍କ ସାଙ୍ଗରେ ସେୟାର କରେଇଛି, ଯେଉଁପାଇଁ ବହୁତ ସମୟ ମାଉସୀ ଚୁଲିରେ ରୋଷେଇ କରେ। ଆଉ ଗ୍ୟାସ୍ ବି ଅଛି ରୁମ୍ରେ, କିଚେନ୍ରେ, ତ ଚୁଲିରେ ସବୁ ହେଇଯାଏ ବେଳେବେଳେ। ତ ଏଇଠି ପିଠା ଚୁଲି ପାଖରେ ହେଉଥିଲା, ତ ଆମେ ମାନେ ମାଉସୀର ମୋର ବସିଥିଲୁ ସେଇଠି ଚୁଲି ପାଖରେ ଟିକେ ମାନେ ରାତିରେ। ତାପରେ ଏଇଟା ହେଉଛି ନେକ୍ସଟ ଡେର ସକାଳ, ଖାଇ ପିଇ ଶୋଇପଡ଼ିଥିଲୁ ସମସ୍ତେ। ଗୁଡ଼୍ ମର୍ଣ୍ଣିଂ ଏଭ୍ରିୱାନ୍, କେମିତି ଅଛନ୍ତି ଆପଣମାନେ? ଆଉ ଏଇଟା ହେଉଛି ଶୁକ୍ରବାରର ଭିଡ଼ିଓ, ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ତ ଏଇଠି ଦେଖନ୍ତୁ, ଶୁକ୍ରବାର ମାନେ ସକାଳ ସମୟ ଏଇଟା। ତ ମୁଁ ଗାଧେଇ ନଥିଲି, ଭାଇ ତାର ବସି ଏଇଠି ମଟର ଛେଲୁଥିଲା, କାହିଁକିନା ମଟର ଛଡ଼େଇକି ରଖିଲେ ଆଜି ହେବ ମିକ୍ସ ତରକାରୀ। ଆଉ ମାଛ ବି ଆସିଛି, ମାଛ ତରକାରୀ ହେବ। ଆଉ ଆସୁ ଖାଏନି, ତାପରେ ସମସ୍ତେ ବି ଖାଇବେ। ତ ଆମର ଯେମିତି ମଟର, ପନିର, ଫୁଲକୋବି, ଆଳୁ, ବିନ୍ସ, କ୍ୟାପ୍ସିକମ୍, ଗାଜର ସବୁ ମିଶେଇକି ଗୋଟେ ତରକାରୀ କରିବି। ମୁଁ କହିଲି ତୁ ମଟର ଛେଲ, ମୁଁ ଗାଧେଇକି ଆସିବି, ତାପରେ ରୋଷେଇ କରିବି। ଆଉ ମାଉସୀ ତାର ସବୁ ଯୋଗାଡ଼ରେ ଲାଗିଛି। ତ ମୁଁ ଏଇଠି କପଡ଼ା ପତ୍ର ସବୁ ସାଇଜ୍ କରିକି ରଖୁଥିଲି। ତ ଏବେ ଯିବି ଗାଧେଇ, ତାପରେ ଆପଣମାନଙ୍କ ସାଙ୍ଗରେ ଡାଇରେକ୍ଟ କି ମାନେ ରୋଷେଇ ପାଖରେ ମିଳୁଛି, ଚୁଲି ପାଖରେ। ତ ଏଇଠି ଦେଖନ୍ତୁ, ମାଉସୀ ତାର ବାସନକୁସନ ମଜାମଜି କରୁଥିଲା, ଆଉ ମୁଁ ମୋର ଏଇଠି ପଳେଇ ଆସିଥିଲି ରୋଷେଇ କରିବା ପାଇଁ। ଆଉ ଏଇଠି ତରକାରୀ କରୁଛି, ଯେମିତି କହିଥିଲି ମିକ୍ସ କରି। ଆଉ ମାଛଟା ଛଣା ହେଇକି କୁଣ୍ଡ ତଳେ ଘୋଡ଼ା ସରିଛି, ସେ ଆଉ ଗୋଟେ କଡ଼େଇରେ ରଖାହେଇଛି। ଆଉ ଏଇ ଯେଉଁଟା ତାଙ୍କର ମାନେ ଏମିତି କରିଛନ୍ତି, ମାନେ ନର୍ମାଲି, କାହିଁକିନା ରୋଷେଇ କରିବା ପାଇଁ ଏମିତି କରିଦେଇଛନ୍ତି। ଇଟା ଫିଟା ସବୁ ରଖାହେଇଛି ସାଇଡ଼୍ରେ, ଆପଣମାନେ ଦେଖିପାରୁଥିବେ, ଯେମିତି ମୁଁ ସେୟାର କରିଥିଲି ଘର ହେଉଛି। ତ ଏଇଟା ସେ ମାନେ ଚୁଲିରେ ରୋଷେଇ ପାଇଁ ସାଇଡ଼୍ରେ, ଆଉ ଛାତ ଘରଟା ତାଙ୍କର ଦେଖିପାରୁଥିବେ ସେଇ ସାଇଡ଼୍ରେ। ତ ସେଇଠୁ ଏଇ ଇଟା ଯୋଡ଼ିକି ମାନେ ଏଇଠି ଗୋଟେ ମାନେ ଚୁଲି କରିକି ରୋଷେଇ କରନ୍ତି। ଆଉ ଆଜବେଷ୍ଟସ୍ ଘର ବି ସାମ୍ନାରେ ଆପଣମାନେ ଦେଖିଛନ୍ତି, ପୁରା ଫ୍ରଣ୍ଟରେ ଯେଉଁଠିକି ଖିଆପିଆ ହୁଏ। ଆଉ ଭିତରକୁ ସବୁ ରୁମ୍, ଛାତ ଘର, ଆଉ ଏପଟେ ବି ସବୁ ଛାତ ଘର।
ତ ଏଇଠି ଯେଉଁ ମାନେ ରୋଷେଇ ହେଇଗଲାଣି, ଦେଖିପାରୁଥିବେ ମିକ୍ସ ତରକାରୀ। ଆଉ ଗୋଟେ କଡ଼େଇ ସେପଟେ ଥୁଆ ହେଇଛି, ମାଛ ଛଣା ହେଇକି ଘୋଡ଼ା ହେଇଯାଇଛି କୁଣ୍ଡ ତଳେ, ତ ମାଛ ତରକାରୀ ହେବ। ଆଜିର ଭିଡ଼ିଓଟି ମୁଁ ଆପଣମାନଙ୍କ ସାଙ୍ଗରେ ଏମିତି ସବୁ ସେୟାର କରିଦେଲି। ନେକ୍ସଟ ଭିଡ଼ିଓରେ ପୁଣି ବହୁତ ସୁନ୍ଦର ସୁନ୍ଦର ମାନେ କଣ୍ଟିନ୍ୟୁ ଭିଡ଼ିଓ ମୁଁ ଆଣିବି। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ବାଏ।